ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ନୂଆ ସକାଳରେ ନୂଆ ସ୍ୱପ୍ନ ସହିତ ଜିଇଁବାକୁ ଚାହିଁଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। ସେ ଆଗେଇଲା ଭିତରେ ଗୋଟେ ସୂକ୍ଷ୍ମାତି ସୂକ୍ଷ୍ମ କଥା, ପଦେ କଥା, ଯାହା ଆପଣଙ୍କ ଜୀବନରେ ମଧୁମୟ ବର୍ଷା ବରଷିଦେବ, କିଛି ନା କିଛି ସୁଖ ସମୃଦ୍ଧି ଆଣିବାର ବାଟ ନିଶ୍ଚୟ କହିଦେବ। ଆପଣମାନେ ଦେଖିଥିବେ, ଆପଣଙ୍କ ଆଖପାଖରେ ଅନେକ ବନ୍ଧୁ ରହୁଛନ୍ତି, ଯାହାଙ୍କର ଅନେକ ସୁଗୁଣ ଥିବ, ଟ୍ୟାଲେଣ୍ଟ ଥିବ, କିନ୍ତୁ କେଉଁଠି ନା କେଉଁଠି ସେ ଗୁଣ ଅନୁଯାୟୀ ଫଳ ପାଇପାରିନଥିବେ। କ'ଣ ସମୟର ଖେଳ ହେଉ କି ତାଙ୍କ ଅବଗୁଣ ହେଉ, ସେ ତାଙ୍କ ଟ୍ୟାଲେଣ୍ଟ ଅନୁଯାୟୀ, ତାଙ୍କ ଯୋଗ୍ୟତା ଅନୁଯାୟୀ ସେ ଫଳ ପାଆନ୍ତିନି। ଦେଖିବେ, ତାଙ୍କଠାରୁ କମ୍ ପାଠ ପଢ଼ିଥିବା ବ୍ୟକ୍ତିମାନେ ଯାଇ ଆଗେଇ ସାରିବେଣି, ସିଏ ଯେଉଁଠିକି ସେଇଠି। ତାଙ୍କଠାରୁ ଅଳ୍ପ ବିଦ୍ୟା ଶିଖିଥିବା ଲୋକମାନେ ବହୁତ ଆଗକୁ ଗଲେଣି, ସିଏ କିନ୍ତୁ ଆଗକୁ ଯାଇପାରୁନାହାନ୍ତି। କାର୍ଯ୍ୟ କରୁଛନ୍ତି, ସକାଳୁ ଯାଉଛନ୍ତି, ସଞ୍ଜକୁ ଆସୁଛନ୍ତି, କିନ୍ତୁ ସଫଳତା କେବେ ପାଇପାରୁନାହାନ୍ତି। ସେ କର୍ମରେ ସବୁବେଳେ ଲିପ୍ତ ଅଛନ୍ତି, ସବୁବେଳେ ପରିବାରକୁ ଯେତିକି ସମୟ ଦେବା କଥା ଦେଉଛନ୍ତି, ସମାଜକୁ ଦେଖି ଯେତିକି ସମୟ ଦେବା କଥା ଦେଉଛନ୍ତି, ଧାଁ ଦୌଡ଼ରେ ସିଏ କେବେ ହେଳା କରିନାହାନ୍ତି। ତାଙ୍କୁ ଆମେ କେବେ କର୍ମଠ ବୋଲି କହିପାରିବା ନାହିଁ। କ'ଣ କାହାକୁ ସେ ଠକୁଛନ୍ତି? ସେ କେବେ କାହାକୁ ଠକୁନାହାନ୍ତି। ଭଗବାନଙ୍କ ପ୍ରାର୍ଥନା କରୁଛନ୍ତି, ନିଜ କର୍ମ କରୁଛନ୍ତି, କିନ୍ତୁ ଜୀବନରେ ଯେଉଁ ଜାଗାରେ ସେ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚି ପାରୁନାହାନ୍ତି। ଆଜ୍ଞା, କଲରାଟି ପିତା ଲାଗିଲେ ଆପଣ ଖାଇଦେବେ, କିନ୍ତୁ ଆଳୁଟି ଯଦି ପିତା ଲାଗିଲା, ଗୋଟେ ଭିକାରିଟିକି ଦେଲେ ଆଳୁଟି ଯଦି ପିତା ଲାଗିବ ସେ ଖାଇଦେବେ। କାରଣ ତା ମନରେ ସବୁଦିନ ପାଇଁ ଅଛି ପିଲାଦିନୁ, କଲରାଟି ପିତା ଲାଗେ, ଆଳୁଟି ପିତା ଲାଗେ ନାହିଁ। ତେଣୁ ମୋର ଯେଉଁ ଯୋଗ୍ୟତା ଅଛି, ମୁଁ ଯଦି ସେଇ ଯୋଗ୍ୟତାରେ ଆଗକୁ ଯାଇପାରିଲି, ତାହେଲେ ମୋତେ ସବୁବେଳେ ଖୁସି ଲାଗିବ। ମୋର ଯୋଗ୍ୟତା ଅନୁଯାୟୀ ମୁଁ ଯଦି ତଳତଳିଆ ଅବସ୍ଥାରେ ରହିଲି ସବୁବେଳେ, ମୋତେ ସବୁବେଳେ ଦୁଶ୍ଚିନ୍ତା ଲାଗିବ, ମୋ ମନ ଦୁଃଖ ହେବ, ମୁଁ ସମସ୍ୟାରେ ଜର୍ଜରିତ ହେବି। ଏମିତି ଅନେକ ବନ୍ଧୁ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଆପଣଙ୍କ ସହିତ ଜୀବନରେ ଏମିତି ଘଟଣା ଘଟୁଥିବ, ନିଶ୍ଚିତ ଘଟୁଥିବ। ଦର୍ଶକ ବନ୍ଧୁ, କ'ଣ କରିବେ? କ'ଣ କଲେ ଆପଣଙ୍କ ନିଜ ଯୋଗ୍ୟତା ଅନୁଯାୟୀ କାମଟି ଆପଣ ପାଇବେ, ସୁଖ ସମୃଦ୍ଧି ଗତି କରିବେ, ହସିବେ ଏବଂ ହସେଇବେ? ଏଇ ତ ଦୁନିଆ। ଯଦି ଆପଣ ହସି ନ ପାରିଲେ ସେ ଜୀବନ ବୃଥା। ଯଦି କେବଳ ନିଜେ ହସିଲେ, ହସେଇ ନ ପାରିଲେ ସେ ଜୀବନ ବି ବୃଥା। କ'ଣ କରିବେ? ସହଜ ଉପାୟ, ଶାସ୍ତ୍ର ସମ୍ମତ ମତ, ଶ୍ରୀଫଳ ଆଜ୍ଞା, ନଡ଼ିଆଟିଏ ଆପଣ ନେବେ। ନଡ଼ିଆଟିଏ ନେଇ ଯେକୌଣସି ବାରରେ ଆପଣ ନେଇପାରିବେ। ଆପଣମାନେ ଦେଖିଥିବେ ଅନେକ ବନ୍ଧୁ, ଏ ବାରେ ନେବୁ, ଏ ତିଥିରେ ନେବୁ, ଏ ନକ୍ଷତ୍ରରେ ନେବୁ, ଏଇ କାଳରେ ନେବୁ। କିଛି ନାହିଁ ଆଜ୍ଞା, ଆପଣ ଯେକୌଣସି ବାରରେ ନେଇପାରିବେ, ଯେକୌଣସି ସମୟରେ ନେଇପାରିବେ। କିନ୍ତୁ ଆପଣ ସ୍ନାନ ଶୌଚାଦି କାର୍ଯ୍ୟ ସାରି ଶ୍ରୀଫଳଟିଏ ନେବେ, ତାକୁ ଆପଣଙ୍କ ମୁଣ୍ଡ ଚାରିପଟେ 7 ଥର ବୁଲେଇ ଦେବେ। 7 ଥର ମନେ ରଖନ୍ତୁ। ନିଜର ଇଷ୍ଟଙ୍କୁ ସ୍ମରଣ କରିବେ। ସେ ଭଗବାନ ବିଷ୍ଣୁ ହୁଅନ୍ତୁ, ରାମ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ମା ସରସ୍ୱତୀ ହୁଅନ୍ତୁ, ନିଜ ଇଷ୍ଟଙ୍କୁ ସ୍ମରଣା କରିବେ। ନିଜର ଯେତେ ମନ କଥା ଅଛି, ଯେଉଁଠି କାର୍ଯ୍ୟଟି ଅଟକି ଯାଇଛି, ଯେଉଁ ସ୍ୱପ୍ନ ଆପଣ ଦେଖିଥିଲେ, ସେ କଥା ଟିକେ କହିଦେବେ। ତାକୁ ନେଇ ଆପଣ ଜଳରେ ପ୍ରବାହିତ କରିଦେବେ। ପୋଖରୀରେ ପକାଇଲେ କିଛି ହେବନି, କୂଅରେ ପକାଇଲେ କିଛି ହେବନି। ଯେଉଁ ଜଳଟି ପ୍ରବାହମାନ ଜଳ ହେଇଥିବ, ତଳକୁ ଗଡ଼ି ଯାଉଥିବ, ସେଇ ଜଳରେ ପକାଇଦେବେ। ପକାଇ ଦେଇ ଫେରି ଆସିବେ। ଦେଖିବେ, ଏମିତି 3 ଥର କରନ୍ତୁ, ଜୀବନରେ ପରିବର୍ତ୍ତନ ଆସିବ ହିଁ ଆସିବ। ଆପଣଙ୍କ ଜୀବନର ଯେଉଁ ସବୁ ସମସ୍ୟା ରହିଛି, ଆପଣଙ୍କ ଯୋଗ୍ୟତା ଅନୁଯାୟୀ ଆପଣ ଯଦି କାର୍ଯ୍ୟ ପାଇନାହାନ୍ତି, ସପ୍ତାହର ଯେକୌଣସି ଦିନ 3 ସପ୍ତାହ ଏମିତି କାର୍ଯ୍ୟ କରନ୍ତୁ। ନଡ଼ିଆଟିଏ ନେଇ ନିଜ ମୁଣ୍ଡ ଚାରିକରେ 7 ଥର ବୁଲେଇ ଇଷ୍ଟଙ୍କୁ ସ୍ମରଣ କରି ପ୍ରବାହମାନ ଜଳରେ ନଡ଼ିଆଟିକୁ ଭସେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ କେତେ ମଧୁମୟ ହେବ। ଯେଉଁ କଣ୍ଟା ଗୁଡ଼ିକ ପାଦରେ ଫୁଟୁଛି, ସେ କଣ୍ଟା ଗୁଡ଼ିକ ଆପଣଙ୍କର ଇଷ୍ଟ ଦେବତା ଫୁଲରେ ପରିଣତ କରିଦେବେ। ଯେଉଁ ବାଟରେ ଫୁଲ ଅଛି, ସେ ବାଟରେ ଆଜ୍ଞା ସମସ୍ତେ ଆସିବେ। ଯେଉଁ ବାଟରେ କଣ୍ଟା, କେହି ଆସିବେନି। ତେଣୁ ଆମ ପାଖକୁ ସମସ୍ତେ ଆସନ୍ତୁ। ବନ୍ଧୁ ବିନା ଜୀବନ ମୂଲ୍ୟହୀନ ନ ହେଉ। ଆପଣ ଏଇ ଉପାୟ କରନ୍ତୁ, ଆପଣଙ୍କ ଜୀବନ ସହଜ, ସରଳ, ସୁନ୍ଦର ହେଇଯାଉ। ଏଇ ବିଶ୍ୱାସର ସହିତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 97768333।
02, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।